ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବୀ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବିଏସ୍ ସ୍ମାର୍ଟ ଏକାଡେମୀକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ବୀଜଗାଣିତିକ ପରିପ୍ରକାଶ ଅଭେଦର ଆଉ ଗୋଟେ ପାର୍ଟ, ଯେଉଁ ପାର୍ଟରେ ଆମେ ଡିସ୍କସନ୍ କରିବା ଅଭେଦ ବିଷୟରେ। ତ ଲେଟ୍ ଷ୍ଟାର୍ଟ। ତ ଅଲରେଡ଼ି ବୀଜଗାଣିତିକ ପରିପ୍ରକାଶ ଅଭେଦର ତିନୋଟି କି ଚାରୋଟି ପାର୍ଟ ଅପଲୋଡ଼ ହେଇସାରିଛି, ଯାହାର ଲିଙ୍କ ଆମ ଡେସ୍କ୍ରିପସନରେ ଆପଣମାନେ ପାଇପାରିବେ। ତ ଆଜି ଆମେ ଦେଖିବା ଅଭେଦ। ତ ଏବେ ଆମେ ଦେଖିବା ଅଭେଦ କ'ଣ ନା, ଅଭେଦ ହେଉଛି ଯେଉଁ ଉକ୍ତିଟି ଏଥିରେ ଥିବା ବୀଜଗାଣିତିକ ସଂକେତମାନଙ୍କର ଯେକୌଣସି ମାନ ପାଇଁ ସତ୍ୟ ହୁଏ, ତାହାକୁ ଅଭେଦ କୁହାଯାଏ। ତ ଗୋଟେ ଉକ୍ତି ଦିଆହେଇଥିବ ବା ତମକୁ କିଛି ବୀଜଗାଣିତିକ ସଂକେତ ଦିଆଯାଇଥିବ ଏବଂ ସେମାନଙ୍କ ମଧ୍ୟରେ କିଛି ସମ୍ପର୍କ ଦିଆଯାଇଥିବ, ତ ସେଇଟାକୁ ଆମେ ଉକ୍ତି କହୁଛନ୍ତି। ଯେଉଁ ଉକ୍ତିଟି ଏଥିରେ ଥିବା ବୀଜଗାଣିତିକ ସଂକେତ ମାନଙ୍କର ଯେକୌଣସି ମାନ ପାଇଁ, ତ ଆମେ ତାର ମୂଲ୍ୟ ଯେକୌଣସି ନେଲେ ମଧ୍ୟ ବା ଯାହା ନେଲେ ମଧ୍ୟ ତାହା କ'ଣ ହବ ନା ସତ୍ୟ ହେବ। ତାହେଲେ ଯେଉଁ ଉକ୍ତିଟି ଏଥିରେ ଥିବା ବୀଜଗାଣିତିକ ସଂକେତ ମାନଙ୍କର ଯେକୌଣସି ମାନ ଅର୍ଥାତ୍ ସମସ୍ତ ମାନ ପାଇଁ ସତ୍ୟ ହୁଏ, ତାହାକୁ ଆମେ କ'ଣ କହିଥାଉ ନା ଅଭେଦ ବୋଲି କହିଥାଉ। କିନ୍ତୁ ଯଦି ଯେଉଁ ଉକ୍ତିଟି ଏଥିରେ ଥିବା ବୀଜଗାଣିତିକ ସଂକେତ ମାନଙ୍କର କେତେକ ନିର୍ଦ୍ଦିଷ୍ଟ ମାନ ପାଇଁ, କେତେକ ନିର୍ଦ୍ଦିଷ୍ଟ ମାନ ପାଇଁ ସତ୍ୟ ହୋଇଥାଏ, ନିର୍ଦ୍ଦିଷ୍ଟ ମାନ ପାଇଁ ସତ୍ୟ, ତାହାକୁ ଆମେ ସମୀକରଣ ବୋଲି କହିଥାଉ। ତାକୁ ଆମେ ଅଭେଦ ନ କହିକି ସମୀକରଣ ବୋଲି କହିଥାଉ। ତାହେଲେ ବୀଜଗାଣିତିକ ସଂକେତ ମାନଙ୍କର ସମସ୍ତ ମାନ ବା ଯେକୌଣସି ମାନ ପାଇଁ ଯଦି ସତ୍ୟ ହୁଏ, ତାକୁ ଆମେ ଅଭେଦ କହିବା। କିନ୍ତୁ ଯଦି ଉକ୍ତିଟିରେ ଥିବା ବୀଜଗାଣିତିକ ସଂକେତ ମାନଙ୍କର କେତେକ ନିର୍ଦ୍ଦିଷ୍ଟ ମାନ ପାଇଁ ଉକ୍ତିଟି ସତ୍ୟ ହେଇଥିବ, ତାହେଲେ ସେ ଉକ୍ତିକୁ ଆମେ ସମୀକରଣ କହିବା। ଯଦି ସମସ୍ତ ମାନ ପାଇଁ ସତ୍ୟ ହେଲା, ତାହେଲେ ଆମେ ତାକୁ ଅଭେଦ ବୋଲି କହିବା। ତାହେଲେ ଅଭେଦ ଆଉ ସମୀକରଣ କ'ଣ ତମେ ଜାଣିପାରିଲ ନା? ଗୋଟେ ଉକ୍ତି ଦିଆହେଇଥିବ, ସେଇ ଉକ୍ତିରେ ଥିବା ବୀଜଗାଣିତିକ ସଂକେତ ମାନଙ୍କର ଯେକୌଣସି ମାନ ପାଇଁ ବା ସମସ୍ତ ମାନ ପାଇଁ ଯଦି ଉକ୍ତିଟି ସତ୍ୟ ହେଲା, ତାହେଲେ ତାକୁ ଆମେ ଅଭେଦ କହିବା। ଯଦି କେତେକ ନିର୍ଦ୍ଦିଷ୍ଟ ମାନ ପାଇଁ ଉକ୍ତିଟି ସତ୍ୟ ହୁଏ, ତାକୁ ଆମେ ସମୀକରଣ ବୋଲି କହିବା। ତ ଏବେ ଆମେ କ'ଣ କରିବା ନା କେତେକ ଉପଯୋଗୀ ଅଭେଦ ଦେଖିବା, ଯୋଉଗୁଡ଼ା କି ତମର ପାର୍ଟରେ ଦିଆହେଇଛି ବା ଅଭେଦ ପାର୍ଟରେ ବା ତମ ବୁକରେ ଅଛି। ତ ଏବେ ଆମେ କେତେକ ଉପଯୋଗୀ ଅଭେଦ ଦେଖିବା ଯେ ପ୍ରଥମ ଅଭେଦ ଆମେ ଏଠି ଲେଖିଛନ୍ତି a plus b ର ହୋଲ ସ୍କୋୟାର। ତ a plus b ର ହୋଲ ସ୍କୋୟାର ର ଫର୍ମୁଲା କ'ଣ ହେବ ନା a square plus 2ab plus b square। ତ ଆଇରେ ଯୋଉ ଟୋଟାଲଟା ଅଛି ଯେ a plus b ର whole square is equal to a square plus 2ab plus b square, ଏଇଟା ଗୋଟେ ଆମର ଅଭେଦ। କାହିଁକି ନା ଏଠି ଯୋଉ ବୀଜଗାଣିତିକ ସଂକେତ ଅଛି a ଆଉ b, ତ a ଆଉ b ର ଯେକୌଣସି ମାନ ପାଇଁ ସମୀକରଣଟି, ସରି ସମୀକରଣ କହୁଛି, ଉକ୍ତିଟି ସିଦ୍ଧ ହେବ ବା ସତ୍ୟ ହେବ। ଠିକ ସେଇଭଳି ଆମର ସେକେଣ୍ଡ ଅଭେଦ ଦେଇଛି a minus b ର whole square is equal to a square minus 2ab plus b square। Third ଅଭେଦ ଦେଇଛି a plus b whole into a minus b is equal to କ'ଣ ନା a square minus b square। ତାହେଲେ a plus b ରେ a minus b ଗୁଣିଲେ ଆମେ ପାଇବା କ'ଣ ନା a square minus b square। ଠିକ ସେଭଳି ଆମର ଚତୁର୍ଥ ଅଭେଦ ହେଉଛି x plus a whole into x plus b is equal to କ'ଣ ହେବ ନା x square plus a plus b ର whole x plus ab। ତାହେଲେ ଏଗୁଡ଼ା ହଉଛି ସବୁ ଆମର ଉପଯୋଗୀ ଅଭେଦ। ତ ଏବେ ଆଉ କିଛି ଉପଯୋଗୀ ଅଭେଦ ବିଷୟରେ ଜାଣିବା। ତ ଏବେ ଆମେ ଦେଖିବା 5 ନମ୍ବର ଅଭେଦ x plus a whole into x minus b is equal to କେତେ ହେବ ନା x square plus a minus b ର whole x minus ab। ତ ଏବେ ଦେଖିବା 6 ନମ୍ବର ଅଭେଦ x minus a whole into x plus b is equal to କ'ଣ ହେବ ନା x square minus a minus b ର x minus ab। ଆଉ x minus a ରେ x minus b ଗୁଣିଲେ କ'ଣ ହେବ ନା x square minus a plus b ର x plus ab। ତାହେଲେ ଏଇଗୁଡ଼ା ଯୋଉ ଆମେ ଆଠଟି ଅଭେଦ ଏବେ ଦେଖିଲେ, ଏଇ ଆଠଟି ଅଭେଦ କ'ଣ ନା ଦୁଇଟି ଦୁଇପଦୀ ପରିପ୍ରକାଶ, ଦୁଇଟି ଦୁଇପଦୀ ପରିପ୍ରକାଶର ବା ଦୁଇଟି ଦ୍ୱିପଦୀ ପଲିନୋମିଆଲର ବା ଦୁଇଟି ବାଇନୋମିଆଲର ଗୁଣଫଳରୁ ସୃଷ୍ଟି, ଗୁଣଫଳରୁ ସୃଷ୍ଟ ଅଭେଦ ବା ସୃଷ୍ଟି ଅଭେଦ, ସରି ସୃଷ୍ଟ ଅଭେଦ। ତାହେଲେ ଏବେ ଆମେ ଯୋଉ ଆଠଟି ଅଭେଦ ଦେଖିଲେ ସେ କ'ଣ ନା ସେଟା ହଉଛି ଦୁଇଟି ଦୁଇପଦୀ ପରିପ୍ରକାଶର ବା ଦୁଇଟି ବାଇନୋମିଆଲର ଗୁଣଫଳରୁ ସୃଷ୍ଟ ଅଭେଦ। ତ ଏବେ ଆମେ ଯେଉଁ ଆଠଟି ଅଭେଦ ପଢ଼ିଲେ, ସେଗୁଡ଼ିକୁ ବ୍ୟବହାର କେମିତି ବା ସେଗୁଡ଼ିକୁ ବ୍ୟବହାର କରି କେମିତି ଆମେ ଆମର ଯେଉଁ କୋଶ୍ଚିନ୍ ଅଛି ତମର ଏକ୍ସରସାଇଜରେ, ସେଗୁଡ଼ିକୁ କେମିତି ସଲ୍ଭ କରିବା ବା ଏକ୍ଜାମ୍ପଲ ଦେଖିବା କେମିତି ଏଇ ଅଭେଦ ଗୁଡ଼ିକର ଆମେ ପ୍ରୟୋଗ କରିପାରିବା ସରଳ ପ୍ରଶ୍ନରେ। ତ ଏବେ ଆମେ ଦେଖିବା କେମିତି ଅଭେଦ ପ୍ରୟୋଗ କରି ଏଇ ଯେଉଁ ଦୁଇଟି ଉକ୍ତି ଦିଆଯାଇଛି ତାର ସମାଧାନ କରିବା ବା ତାର ମୂଲ୍ୟ ନିର୍ଣ୍ଣୟ କରିବା। ତ ଏବେ ଦେଖିବା I number ବିଟ୍ଟା ଯେ 2x plus 3y ର ସ୍କୋୟାର। ତ ଏଠି ଆମେ କୋଉ ଅଭେଦ ପ୍ରୟୋଗ କରିବା, ସେଇଟା ହେଉଛି ଆମର ମେନ୍ ପଏଣ୍ଟ। ତ 2x plus 3y ଏଟା କେଉଁ ଅଭେଦ ସହିତ ମ୍ୟାଚ୍ ଖାଉଛି ନା a plus b ର ହୋଲ ସ୍କୋୟାର। ଆମେ ଯୋଉ ଅଭେଦ 1 ରେ ଲେଖିଥିଲେ କ'ଣ ନା a plus b ର whole square is equal to କ'ଣ ହେବ ନା a square plus 2ab plus b square। ଏ ଥିଲା ଆମର ଅଭେଦ। ତ 2x plus 3y ମଧ୍ୟ ସେଇ ଫର୍ମାଟରେ ଅଛି ଯେ a plus b ର ହୋଲ ସ୍କୋୟାର, କିନ୍ତୁ ଏଠାରେ a କିଏ ନା ଏଠାରେ a ହେଉଛି 2x ଆଉ 3y ହେଉଛି କ'ଣ ନା b। ତାହେଲେ a plus b ର ହୋଲ ସ୍କୋୟାର ସୂତ୍ର କ'ଣ ହେବ ନା a square, ତାମାନେ a ର ସ୍କୋୟାର, ଏଠାରେ a କିଏ ନା 2x, ତାହେଲେ କ'ଣ ହେବ ନା 2x ର ସ୍କୋୟାର ହେବ ପ୍ଲସ୍ 2ab। ତାହେଲେ 2 ଇଣ୍ଟୁ ବା ଗୁଣନକୁ ଆମେ ବିନ୍ଦୁ ବାଲି ଭଳିଆ ଦେଇପାରିବା। ତ 2 ଇଣ୍ଟୁ 2x into କ'ଣ ନା 3y। ତ ହେଇଗଲା a square plus 2a into b plus b square। ତାହେଲେ b କିଏ ନା 3y, ତ 3y ର ସ୍କୋୟାର। ତାହେଲେ 2x କ'ଣ ହେଇଯିବ ନା 2 ର ସ୍କୋୟାର ହେଲା 4, x ର ସ୍କୋୟାର ହେଲା x square. ତ ପ୍ଲସ୍ ଏବେ ସଂଖ୍ୟା ସଂଖ୍ୟା ଗୁଣିବା, 2 ରେ 2 ଗୁଣିଲେ 4, 4 ରେ 3 ଗୁଣିଲେ ହେବ 12, 12। ଏଠି ଅଛି x ଆଉ y, ତ x ର y ଗୁଣିଲେ ହେବ xy plus 3y ର ସ୍କୋୟାର, ତ 3 ର ସ୍କୋୟାର ହେଉଛି 9, y ର ସ୍କୋୟାର ହେଲା y square। ତାହେଲେ ଆନ୍ସର କ'ଣ ହେଲା ଆମର ନା 2x plus 3y ର square is equal to 4x square plus 12xy plus 9y square। ତ ଏବେ ଦେଖିବା ସେକେଣ୍ଡ I beet ଯେ 103 ର ସ୍କୋୟାର କେତେ ହେବ। ତ 103 ର ସ୍କୋୟାର ବାହାର କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା 103କୁ ଭାଙ୍ଗିବାକୁ ପଡ଼ିବ। କୋଉଥିରେ ନା 100 ଯୁକ୍ତ 3ରେ। ତାହେଲେ 100 ଯୁକ୍ତ 3 ର ସ୍କୋୟାର। ତାହେଲେ ଏଠି ଏବେ ହେଇଗଲା କ'ଣ ନା a plus b ର ସ୍କୋୟାର। ଏଠାରେ 100 ହେଉଛି a, b ହେଉଛି କିଏ ନା 3। ତାହେଲେ a square ଆମର ଫର୍ମୁଲା ଅନୁସାରେ a square ବା ଅଭେଦ ଅନୁସାରେ a square କିଏ ହେବ ନା 100 ର ସ୍କୋୟାର ପ୍ଲସ୍ 2 ଗୁଣନ 100 ଗୁଣନ b ହେଲା କିଏ ନା 3 ପ୍ଲସ୍ b ର ସ୍କୋୟାର ଅର୍ଥାତ୍ 3 ର ସ୍କୋୟାର। ତାହେଲେ 100 ର ସ୍କୋୟାର ହେଉଛି କେତେ? ତ ନା 1ରେ ଦୁଇଟା ଶୂନ ଥିଲା, ତ 1ରେ କେତେଟା ଶୂନ ହେଇଯିବ ନା ଚାରିଟା ଶୂନ, ଅର୍ଥାତ୍ 10,000 ହେଉଛି 100 ର ସ୍କୋୟାର। ତ 10,000 ଯୁକ୍ତ 2ରେ 100 ଗୁଣ ହେଲା 200, 200ରେ 3 ଗୁଣିଲେ ହେବ 600, ତ 600 ଯୁକ୍ତ 3 ର ସ୍କୋୟାର କେତେ ନା 9। ତାହେଲେ 10,000 ଯୁକ୍ତ 600 ଯୁକ୍ତ 9, ତାହେଲେ କେତେ ହେବ ନା 10,609 ହେଉଛି ଆନ୍ସର, ବା 103 ର ସ୍କୋୟାର ହେଉଛି 10,609। ତ ଏଇଭଳି ଆମେ ଏଠି ଦେଖିଲେ କ'ଣ ନା ଯୋଉ ଅଭେଦ ଆମର ଅଛି a plus b ର whole square is equal to a square plus 2ab plus b square, ତାକୁ ପ୍ରୟୋଗ କରି ଆମେ ଏଇ ଦୁଇଟି ପ୍ରଶ୍ନର ସମାଧାନ କରିପାରିଲେ। ତ ଏବେ ଆମେ a minus b ର whole square is equal to a square minus 2ab plus b square formula ଅନୁସାରେ ବା ଅଭେଦ ଅନୁସାରେ ଏଇ ଦୁଇଟି ଏକ୍ଜାମ୍ପଲର ସଲ୍ଭ କରିବା। ତ 4p minus 3q ର ହୋଲ ସ୍କୋୟାର, ତ ଏଠାରେ a minus b ର ହୋଲ ସ୍କୋୟାର, ତ ଏଠାରେ a ହେଉଛି 4p ଆଉ b ହେଉଛି କିଏ ନା 3q। ତାହେଲେ ଆମର ଫର୍ମୁଲା କ'ଣ ରହିଲା ବା ଅଭେଦ କ'ଣ ରହିଲା ନା a square minus 2ab plus b square। ତ a square କିଏ ନା 4p ର square minus 2 into 4p into 3q plus b square ଅର୍ଥାତ୍ 3q ର ସ୍କୋୟାର। ତାହେଲେ 4 ର ସ୍କୋୟାର ହେଉଛି କିଏ ନା 16, p ର ସ୍କୋୟାର ହେଉଛି p square, minus ରହିଲା 2 into 4p into 3q। ତ ଆଗେ ସଂଖ୍ୟା ଗୁଡ଼ା ଗୁଣିଦେବା। ତ 2ରେ 4 ଗୁଣିଲେ 8, 8ରେ 3 ଗୁଣିଲେ ହେବ 24, ଆଉ p ରେ q ଗୁଣିଲେ ହେବ pq plus 3q ର ସ୍କୋୟାର। ତ 3 ର ସ୍କୋୟାର ହେଲା 9 ଆଉ q ର ସ୍କୋୟାର ହେଲା q square। ତାହେଲେ 4p minus 3q ର ହୋଲ ସ୍କୋୟାର କେତେ ହେବ ନା 16p square minus 24pq plus 9q square। ଏବେ ଦେଖିବା IV number bit ବା a minus b ର ହୋଲ ସ୍କୋୟାର ଅଭେଦ ସମ୍ବନ୍ଧୀୟ ଦ୍ୱିତୀୟ ଏକ୍ଜାମ୍ପଲ ଅଛି 4.9 ର ସ୍କୋୟାର। ତ 4.9 ର ସ୍କୋୟାରକୁ ଆମକୁ ଏଇ ଫର୍ମୁଲା ବା ଏଇ ଅଭେଦ ଅନୁସାରେ ପକେଇବାକୁ ହେଲେ ଆମକୁ ପ୍ରଥମେ କଣ କରିବାକୁ ପଡିବ ନା 4.9 କୁ ଭାଗ କରିବାକୁ ପଡିବ। କୋଉଥିରେ ନା 5.0 ରୁ ଆମେ ଯଦି 0.1 ଫେଡ଼ିଦେବା, ଆମେ କେତେ ପାଇବା ନା 4.9 ପାଇବା। ତାହେଲେ 4.9 କୁ ଆମେ ଭାଙ୍ଗିଲେ 5.0 ମାଇନସ୍ 0.1 ର ହୋଲ ସ୍କୋୟାର। ତ ଏବେ ଆମେ କଣ ପାଇଗଲେ ନା a minus b ର ଫର୍ମୁଲାକୁ ପଳେଇ ଆସିଲେ ବା a minus b ର ହୋଲ ସ୍କୋୟାର ଫର୍ମୁଲାକୁ ପଳେଇ ଆସିଲେ। ତ 5.0 ହେଇଯିବ a, 0.1 ହେଇଯିବ b। ତାହେଲେ 5.0 ତାହେଲେ ହେଇଗଲା a ଆଉ 0.1 ହେଇଗଲା b। ତାହେଲେ ଆମର ଫର୍ମୁଲା କଣ ଅଛି ନା a square ଅର୍ଥାତ୍ 5.0 ର square minus 2 into 5.0 into 0.1 plus 0.1 ର ସ୍କୋୟାର। ତାହେଲେ 5.0 ସ୍କୋୟାର ହେଲା 25 ମାଇନସ୍ 2 ଇଣ୍ଟୁ 5 ହେଲା 10 ଏବଂ 10 ରେ 0.1 ଯଦି ଆମେ ଗୁଣିବା ତାହେଲେ ଆମେ କେତେ ପାଇବା ନା 10 ରେ 0.1 ଗୁଣିଲେ ତାହେଲେ 1 0 ହେଲା 0, 1 1 ହେଲା 1, 0 ହେଲା 0 0, ତାହେଲେ 0 1 0, ତାହେଲେ ଦଶମିକ ଗୋଟେ ପରେ ଅଛି, କେତେ ହେଇଯିବ ନା 10 ରେ ଯଦି ଆମେ 0.1 ପାଇବା, ଆମେ ପାଉଛନ୍ତି କେତେ ନା 1 ପାଉଛନ୍ତି। ତାହେଲେ ଆମେ ଯଦି 10 ରେ ଆମେ ଗୁଣିବା କେତେ ନା 0.1, ତାହେଲେ ଦଶମିକ ବିନ୍ଦୁ ଯୋଉଠି ଥିବ ସଂଖ୍ୟାର 0.1 କୁ ଆମେ ଲେଖିପାରିବା କଣ 10 ଗୁଣନ 0.1 କରିପାରିବା 1 ବାଇ 10। ତ 10 10 କ୍ୟାନସଲ ଆଉଟ୍ ହେଇଯିବ, ରହିବ କେତେ ନା 1। ତାହେଲେ 5.0 ସ୍କୋୟାର ହେଲା 25 ମାଇନସ୍ 2 ଇଣ୍ଟୁ 5.0 ହେଇଯିବ କେତେ ନା 10। ତ 10 ରେ 0.1 ଗୁଣିଲେ ଆମେ ପାଇବା କେତେ ନା 1 ପ୍ଲସ୍ 0.1 ସ୍କୋୟାର କେତେ ନା 0.1 ସ୍କୋୟାର ହେଉଛି 0.01। ତାହେଲେ ଆମେ ପାଇଲେ 25 ମାଇନସ୍ 1 ପ୍ଲସ୍ 0.01। ତାହେଲେ 25 ମାଇନସ୍ 1 ହେଉଛି କେତେ ନା 24 ପ୍ଲସ୍ 0.01 କେତେ ନା 24.01। ତାହେଲେ 4.9 ର ସ୍କୋୟାର ଆମେ ପାଇଲେ କେତେ ନା 24.01। ତାହେଲେ ଏଇଭଳି ଭାବେ ତମେ କଣ କରିପାରିବ ନା ଅଭେଦ 2 ବା a minus b ର ହୋଲ ସ୍କୋୟାର ସୂତ୍ର ପକେଇକି ତମେ ଅଭେଦ ପ୍ରୟୋଗ କରିକି ଏଭଳି ପ୍ରଶ୍ନର ସମାଧାନ କରିପାରିବ। ତ ଏବେ ଆମେ a square minus b square is equal to a plus b whole into a minus b ଆମର ଯୋଉ ଅଭେଦ ଅଛି, ତ ଏଇ ଅଭେଦକୁ ପ୍ରୟୋଗ କରିକି ଆମେ କଣ କରିପାରିବା ନା ଆମର ସମାଧାନ କରିପାରିବା। ଯୋଉ ନିମ୍ନରେ ଯୋଉ ପ୍ରଶ୍ନ ଦିଆଯାଇଛି ବା ଏକ୍ଜାମ୍ପଲ I V ଆଉ ଭି ର ସମାଧାନ କରିପାରିବା। ତାହେଲେ ଭି ନମ୍ବର ପ୍ରଶ୍ନ ଦିଆଯାଇଛି ଯେ 983 ବା 983 ର ସ୍କୋୟାର ମାଇନସ୍ 17 ର ସ୍କୋୟାର। ତାହେଲେ ଏଠାରେ କେଉଁ ନିୟମ ପଡ଼ିବ ନା ଏ ର ସ୍କୋୟାର ଅଛି ଆଉ ବି ର ସ୍କୋୟାର ଅଛି। ତାହେଲେ ଏଠାରେ ଏ କିଏ ନା ଏ ହଉଛି 983 ଆଉ ବି ହଉଛି କିଏ ନା 17। ତାହେଲେ ଏ ହଉଛି 983, ବି ହଉଛି 17। ତାହେଲେ ଏଠି କୋଉ ଫର୍ମାଟରେ ଅଛି ନା ଆମର କୋଉ ଫର୍ମାଟରେ ଅଛି ନା a square minus b square। ତାହେଲେ a square minus b square ର ଫର୍ମୁଲା କଣ ନା a plus b whole into a minus b। ତ ଏଠାରେ a ହେଲା 983 ଆଉ b ହେଲା 17। ତାହେଲେ 983 ମାନେ a plus b 983 plus 17 ଗୁଣନ 983 ମାଇନସ୍ 17। ତାହେଲେ 983ରେ ଯଦି ଆମେ 17 ମିଶାଇ ଦେବା ଆମେ କେତେ ପାଇବା ନା ଆମେ ପାଇବା 1000 ଗୁଣନ 983 ଯଦି 17 ଫେଡ଼ି ଦେବା ତାହେଲେ ଆମେ ପାଇବା କେତେ? 983 ଫେଡ଼ାଣ ହେଲା 17, 13ରୁ 7 ଗଲେ 6, 7ରୁ 1 ଗଲେ 6, ତାହେଲେ ଆପଣ 966। ତାହେଲେ 966, ତାହେଲେ 983ରୁ 17 ଫେଡ଼ିଲେ ଆମେ ପାଇବା 966। ତାହେଲେ 1000ରେ 966 ଗୁଣିଲେ ଆମେ ପାଇବା କେତେ ନା 966,000, ଅର୍ଥାତ୍ 9,66,000। ତାହେଲେ 983 ସ୍କୋୟାର ମାଇନସ୍ 17 ସ୍କୋୟାର କେତେ ହେବ ନା 9,66,000। ଏବେ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା ଯେ ଅଛି 194 ଗୁଣନ 206। ଆମେ ସହଜରେ ଏଇଭଳି ଗୁଣନ କେମିତି କରିପାରିବା ନା 194କୁ ଆମେ କଣ ଲେଖିପାରିବା ନା 200 ଫେଡ଼ାଣ 6, ଆଉ 206କୁ ଆମେ ଭାଙ୍ଗି ପାରିବା 200 ଯୁକ୍ତ 6। ତାହେଲେ 194କୁ ଆମେ ଭାଙ୍ଗିଲେ 200 ଫେଡ଼ାଣ 6 ବା ମାଇନସ୍ 6 ଆଉ 206କୁ ଆମେ ଭାଙ୍ଗିଲେ 200 ପ୍ଲସ୍ 6 ବା 200 ପ୍ଲସ୍ 6। ତାହେଲେ ଏବେ ଦେଖନ୍ତୁ ଆସିଗଲା କ'ଣ ନା a minus b ଗୁଣନ a plus b। ତାହେଲେ a minus b ଆଉ a plus b ଯେତେବେଳେ ଗୁଣା ହୁଏ ସେତେବେଳେ ତାର ଫର୍ମୁଲା କେତେ ହେଇଯାଏ ନା a square plus b square। ଏଠି ଉଲ୍ଟା ଫର୍ମୁଲା ପଡିଛି, ତ ଏଠି ଆମେ ଦେଖିଲେ a square minus b square ଏଇ ଫର୍ମୁଲା ପକେଇଲେ, କିନ୍ତୁ ଏବେ ଆମକୁ a minus b ଆଉ a plus b ଦେଇ ଦେଇଛି। ତାହେଲେ a minus b whole into a plus b is equal to formula କ'ଣ ହବ ନା a square minus b square। ତ ଏଠାରେ a କେତେ ନା ଏଠାରେ a ତମେ ଲକ୍ଷ୍ୟ କରିପାରୁଥିବ a ହଉଛି 200। ତାହେଲେ କ'ଣ ହେବ ନା 200 ର ସ୍କୋୟାର ମାନେ a square minus b square। ତାହେଲେ b କିଏ ଏଠି ନା 6, ତ 6 ର ସ୍କୋୟାର ବା 6 ର ସ୍କୋୟାର, ତ 200 ର ସ୍କୋୟାର କେତେ ହେବ ନା 40,000 ହେବ। ଆଉ 6 ର ସ୍କୋୟାର କେତେ ହେବ ନା 36 ହେବ। ତାହେଲେ 40,000 ରୁ ଆମେ କେତେ ଫେଡ଼ିବା ନା 36 ଫେଡ଼ିଦେବା। ତ 40,000 36 ଫେଡ଼ିକି ଦେଖିବା କେତେ ଆମର ଆନ୍ସର ହବ। ତ 40,000 ଆମେ 36 ଫେଡ଼ିବା, 10ରୁ 6 ଗଲେ 4, 9ରୁ 3 ଗଲେ 6, 9 9 3, ତାହେଲେ ହବ କ'ଣ ନା 39,964। ତାହେଲେ 194ରେ ଯଦି ଆମେ 206 ଗୁଣିବା ଆମେ ଆନ୍ସର ପାଇବା କେତେ ନା 39,964। ତାହେଲେ ଏଇଭଳି ଭାବରେ ତମେ କ'ଣ କରିବ ନା ଆମର ଯୋଉ ଅଭେଦ ରହିଲା a square minus b square is equal to a plus b whole into a minus b, ତ ତାକୁ ପ୍ରୟୋଗ କରିକି ଏଭଳି ପ୍ରଶ୍ନର ସମାଧାନ କରିପାରିବ। ତ ଏବେ ଆମେ ଆଉ ଦୁଇଟି ଏକ୍ଜାମ୍ପଲ ଦେଖିବା, ସେଠାରେ ଆମେ କୋଉ ଅଭେଦର ପ୍ରୟୋଗ କରିବା ନା ପ୍ରଥମେ x plus a whole into x plus b is equal to x square plus a plus b ର whole x plus ab formula ବା ଅଭେଦ, ଏବଂ ଦ୍ୱିତୀୟରେ ବା ଭି ଥାର୍ଡ I ପାଇଁ x minus a whole into x plus b is equal to x square minus a minus b ର x minus ab formula ପ୍ରୟୋଗ କରିବା। ତେବେ V2I ନମ୍ବରଟା ଦେଖିବା, ଦିଆହେଇଛି 501 ଗୁଣନ 502 କେତେ ହେବ? ତ ଅଭେଦ ଆମେ ପ୍ରୟୋଗ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା 501କୁ ପ୍ରଥମେ ଭାଙ୍ଗିବାକୁ ପଡ଼ିବ କ'ଣ ନା 500 ଯୁକ୍ତ 1 ଗୁଣନ 502 ଆମକୁ ଭାଙ୍ଗିବାକୁ ପଡ଼ିବ 500 ଯୁକ୍ତ 2। ତ ଏଠାରେ ଆମେ ଦେଖିପାରୁଥିବା ଯେ x plus a whole into x plus b formula ପଳେଇ ଆସିଲା, ଯେଉଁଥିରେ x ହେଉଛି କିଏ ନା 500, a ହେଉଛି କିଏ ନା 1, 500 ହେଉଛି x ଆଉ 2 ହେଉଛି କେତେ ନା b। ତାହେଲେ ଆମର ନିୟମ ଅଛି କ'ଣ ନା x square plus a plus b ର x plus ab। ତାହେଲେ x square ମାନେ କାହାର ସ୍କୋୟାର ନା 500 ର square plus a plus b। ତ ଏଠାରେ a କିଏ ନା a ହେଉଛି 1 ପ୍ଲସ୍ b କିଏ ନା 2, ତ 1 plus 2 into x ବା a plus b ର ହୋଲ୍ x, ତ 1 into 2 into କେତେ ହେଇଯିବ ନା 500, କାରଣ x ହେଉଛି 500 ପ୍ଲସ୍ ab। ତାହେଲେ a ଆଉ କେତେ ନା 1 into b ହେଲା 2। ତ ଏବେ ଆମେ କ'ଣ କରିବା ନା 500 ର ସ୍କୋୟାର ନିର୍ଣ୍ଣୟ କରିବା। ତ 500 ର ସ୍କୋୟାର କେତେ ହେବ ନା 2,50,000 ହେବ 500 ର ସ୍କୋୟାର ପ୍ଲସ୍ 1 ପ୍ଲସ୍ 2 କେତେ ହେଇଯିବ ନା 1 ପ୍ଲସ୍ 2 ହେଲା 3, ତ 3 ଇଣ୍ଟୁ 500 ପ୍ଲସ୍ 1 ଇଣ୍ଟୁ 2 ହେଇଯିବ 2। ତାହେଲେ 2,50,000 ପ୍ଲସ୍ 3 ଗୁଣନ 500 କେତେ ହେଇଯିବ ନା 1500 ଯୁକ୍ତ 2। ତାହେଲେ 2,50,000 ଯୁକ୍ତ 1500 ଯୁକ୍ତ 2 କେତେ ହେବ? 2,51,502। ତାହେଲେ 501ରେ ଯଦି ଆମେ 502 ଗୁଣିବା, ଆମେ ଆନ୍ସର କେତେ ପାଇବା? 2,51,502। ତ ଆମେ ଗୁଣିକି ମଧ୍ୟ ଏଟା ବାହାର କରିପାରିବା, କିନ୍ତୁ ଆମେ ଏଇ ଯୋଉ ଯେହେତୁ ଆମେ ବୀଜଗାଣିତିକ ପରିପ୍ରକାଶ ଅଭେଦ ଚାପ୍ଟରଟି ପଢୁଛନ୍ତି ବା ଅଭେଦ ବିଷୟରେ ପଢୁଛନ୍ତି ବା ଆମକୁ ପ୍ରଶ୍ନରେ ଅଛି ଯେ ଅଭେଦ ପ୍ରୟୋଗ କରିକି ଆମେ ସମାଧାନ କରିବା, ତାହେଲେ ଆମେ ତାକୁ x plus a, ତାହେଲେ ଆମେ x plus a into x plus b is equal to x square plus a plus b whole into x plus ab ର ସୂତ୍ର ପକେଇକି ଏଇଭଳି ଭାବରେ ସମାଧାନ କରିପାରିବା। ଏବେ ଦେଖିବା ଭି ଥାର୍ଡ I ବିଟ୍କୁ ଦିଆଯାଇଛି 95 into 103 ବା 95 ଗୁଣନ 103। ତ ତାକୁ ଆମେ ଅଭେଦ ପକେଇବା ପୂର୍ବରୁ ଆମକୁ କ'ଣ କରିବାକୁ ପଡ଼ିବ ନା ଭାଙ୍ଗିବାକୁ ପଡ଼ିବ। ତ 95କୁ ଆମେ ଲେଖିପାରିବା 100 ଫେଡ଼ାଣ 5 ବାଇ ଗୁଣନ 103କୁ ଆମେ ଲେଖିପାରିବା 100 ମିଶାଣ 3। ତାହେଲେ ଏବେ ଦେଖ ଯେ ଆମର x minus a into x plus b ଫର୍ମୁଲାକୁ ପଳେଇ ଆସିଲା, ଯୋଉଟାକି ଅଲରେଡି ମୁଁ ଲେଖି ସାରିଛି।
ଯେ ତାର ଫର୍ମୁଲା କ'ଣ ହେବ ନା x square minus a minus b ର x minus a b ହେବ। ତାହେଲେ ଏଟା x କିଏ ନା 100 ବା 100, a ହେଉଛି 5, x ହେଲା 100, b ହେଲା 3। ତମର ନିୟମ ଅନୁସାରେ ବା ଫର୍ମୁଲା ଅନୁସାରେ x square କ'ଣ ହେବ ନା 100 ର ସ୍କୋୟାର ହେବ, 100 ର square minus a minus b ର x, a କେତେ ଅଛି ନା 5 ଅଛି, b କେତେ ଅଛି ନା 3 ଅଛି। ତ 5 minus 3 ର 5 minus 3 into x into କେତେ ନା x, x କେତେ ଏଠି ନା 100 ମାଇନସ୍ ab ଅର୍ଥାତ୍ ମାଇନସ୍ 5 ଇଣ୍ଟୁ 3। ତାହେଲେ 100 ର ସ୍କୋୟାର କେତେ ହେଇଯିବ ନା 10,000 ହେଇଯିବ। 100 ର ସ୍କୋୟାର କେତେ ହେଇଯିବ ନା 10,000 ହେଇଯିବ। ମାଇନସ୍ 5 ମାଇନସ୍ 3 କେତେ ହେଇଯିବ ନା 2 ହେଇଯିବ। ତ ହେଇଯିବ 2 ଇଣ୍ଟୁ 100 ମାଇନସ୍ ହେଇଯିବ କେତେ ନା 15। ତାହେଲେ 10,000 ବା 10,000 ରୁ ଆମେ କେତେ ମାଇନସ୍ କରିବା ନା 2 ଇଣ୍ଟୁ 100 କେତେ ନା 200 ଅର୍ଥାତ୍ 200। ତାହେଲେ 10,000 ମାଇନସ୍ 200 ମାଇନସ୍ 15। ତାହେଲେ 10,000 ଆମେ କ'ଣ କରିବା ନା 200 ବିୟୋଗ କରିବା, ତାପରେ ବିୟୋଗ ଫଳରୁ ଆମେ 15 ବିୟୋଗ କରିବା। ତ 10,000 200 ବିୟୋଗ କଲେ ଆଉ ରହିବ କେତେ ନା 9,800। ତ 9,800ରୁ ଆମେ କ'ଣ କରିବା ନା 15 ବିୟୋଗ କରିବା। ତ 9,800ରୁ ଆମେ 15 ବିୟୋଗ କଲେ ଆମେ ପାଇବା 9,785। ତାହେଲେ ଏଇଟା ହେଉଛି ଆମର ଆନ୍ସର। ତାହେଲେ 95 ବା 95ରେ ଆମେ ଯଦି 103 ବା 103 ଆମେ ଗୁଣିବା, ତାହେଲେ ଆମେ ଗୁଣଫଳ ପାଇବା କେତେ ନା 97, 9,785 ବା 9785। ତାହେଲେ ଏଠି ଆମେ ଯଦି ଅଭେଦ ପ୍ରୟୋଗ କରିକି ସମାଧାନ କଲେ ତ ଆମେ ଏଇ ପ୍ରୋସେସରେ କରିବା। କୋଉ ଅଭେଦ ପ୍ରୟୋଗ କରିବା ନା x minus a into x plus b is equal to x square minus a minus b ର x minus ab। ତ ଏଇଭଳି ଭାବେ ତମେ ଯଦି ଦିଆହେଇଥିବ x plus a whole into x minus b formula ପକେଇକି ମଧ୍ୟ ଏଭଳି ଯଦି କୋଶ୍ଚିନ୍ ଦିଆଯାଇଥାଏ, ତାକୁ ମଧ୍ୟ ସମାଧାନ କରିପାରିବ। ତ ଫ୍ରେଣ୍ଡସ୍, ଆଜି ଆମେ ଯୋଉ ଅଭେଦ ପଢିଲେ ସେଗୁଡ଼ିକ ଥିଲା କ'ଣ ନା ଦୁଇଟି ବାଇନୋମିଆଲ ର ଗୁଣଫଳ ଦ୍ୱାରା ସୃଷ୍ଟ ଅଭେଦ। ତ ସେଇ ଅଭେଦକୁ ପ୍ରୟୋଗ କରିକି ମୁଁ ଯୋଉ ଏକ୍ଜାମ୍ପଲ କହିଲି, ସେଇ ଏକ୍ଜାମ୍ପଲକୁ ତମେ କ'ଣ କରିବ ନା ପ୍ରାକ୍ଟିସ କରିବ ଏବଂ ଏଇଭଳି ଯୋଉ ପ୍ରଶ୍ନ ଦିଆହେଇଛି ତମ ଏକ୍ସରସାଇଜରେ, ତ ତାକୁ ଇଜିଲି ତମେ କ'ଣ କରିପାରିବ ନା ସମାଧାନ କରିପାରିବ। ତ ଫ୍ରେଣ୍ଡସ୍, ଏଇଠି ସରିଯାଇଛି ଆଜିର କ୍ଲାସ୍। ତ ଆଜି ଆମେ ପଢିଲେ ଦୁଇପଦୀ ପରିପ୍ରକାଶ ବା ବାଇନୋମିଆଲର, ଦୁଇଟି ବାଇନୋମିଆଲର ଗୁଣଫଳ ଦ୍ୱାରା ସୃଷ୍ଟ ଅଭେଦ କ'ଣ କ'ଣ ତାକୁ ଆମେ ଲେଖିଲେ ଏବଂ ସେଗୁଡ଼ିକୁ କେମିତି ଆମେ ପ୍ରଶ୍ନରେ ସଲ୍ଭ କଲେ ବା ସମାଧାନ କଲେ, ଅଭେଦ ପ୍ରୟୋଗ କରିକି ଆମେ କିଛି ଏକ୍ଜାମ୍ପଲର ସମାଧାନ ମଧ୍ୟ କଲେ। ତ ନେକ୍ସଟ ପାର୍ଟରେ ଆମେ ପଢିବା ଯେ ତ୍ରିପଦୀ ପରିପ୍ରକାଶ, ଅର୍ଥାତ୍ ତିନୋଟି ପରିପ୍ରକାଶର ଗୁଣଫଳରୁ ସୃଷ୍ଟ ଅଭେଦକୁ ଆମେ ନେକ୍ସଟ କ୍ଲାସରେ ପଢିବା। ତ ଫ୍ରେଣ୍ଡସ୍, ଏଇଠି ସରିଯାଇଛି ଆଜିର କ୍ଲାସ। ଯଦି ଆଜିର କ୍ଲାସ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲ ବିଏସ୍ ସ୍ମାର୍ଟ ଏକାଡେମୀକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ।